ଦେଖ, ବର୍ତ୍ତମାନ ଆମର ମେଟଲିଂ କାମ ଚାଲିବ, ବୁଝିପାରିଲେ ନା? ଯେ ବି ଭାଇ ମୂଷା ଫୁଷା ଲାଗୁଥିବେ, ବାଲି ଆମେ ସଫିସିଏଣ୍ଟ ଦେବା ଆଉ 6 ଇଞ୍ଚ ମେଟଲିଂ କରିବା, ବୁଝିପାରୁଛ ନା? ଆମେ ଏଟା 6 ଇଞ୍ଚ ପୁରା ମେଟଲିଂ କରିବା, କାହିଁକି ନା ମୂଷା ଭାଇ ଯେଉଁ ଜାଗାରେ ଲାଗୁଛନ୍ତି, ଆମେ ହେନ ଚାଷୀବନ୍ଦୀ ଲୋକ, ଚାରିଆଡ଼େ ଧାନ ରହିବ, ବୁଝିପାରିଲେ ନା? ମୂଷା ଲାଗିବେ। ତା ଆଗରୁ କ'ଣ କରିବା ନା, ବାଲି ଆମେ ଏଟା ଯେତିକି ମୋଟାର ଗେଟ୍ ବିମ୍ ପଡ଼ିଥିବ, ସେଇ ହିସାବରେ ଆମେ ବାଲିଟା ଫିଲିଂ କରିଦେଲେ। ଧର 15 ଇଞ୍ଚ ଢଳେଇ ହେଇଛି, 15 ଇଞ୍ଚ ମୋଟାରୁ ବାଲି ଫିଲିଂ କରିବା। ତାପରେ ଆମର ମେଟଲିଂ କରିବା କେତେ? ପୁରା 6 ଇଞ୍ଚ, 6 ଇଞ୍ଚ, 5 ଇଞ୍ଚ କରିକି ମେଟଲିଂ କରିବା। ଦେଖ, ଆମର ଏପଟେ ସବୁ ଆମର ଦେଖ ପୁରା ଏକଦମ ପାଣି ମାରିକି ସଫା ହେଉଛି। ଫାଷ୍ଟ ଆକୁ ବଢ଼ିଆ ରକମ କରି ପାଣି ମାରିଦେବା ସାଇଡ଼୍ ଗୋଡ଼ା, ବୁଝିପାରୁଛ? ସାଇଡ଼୍ ଗୋଡ଼ା ଏଇରକମ ପୁରା ପାଣି ମାରିକି ପୁରା ଏକଦମ ବଢ଼ିଆ ରକମ କ୍ଲିନ୍ କରିଦେବେ। ଏରକମ ପାଖରେ ଯେମିତି ଭାଇ ବାଲି ନଥିବ, କାହିଁକିନା ଯେଉଁ ଜାଗାରେ ବାଲି ଉଞ୍ଚା ଥିବ, ମେଟଲିଂ କମିଯିବ। ଆମେ ପୁରା ଲେବୁଲ୍ ଧରିନେବା, ପୁରା ପାଣି ମାରିକି ପୁରା ଏକଦମ ବଢ଼ିଆ ରକମ ସଫା କରିଦେବା। କାଲି ଆମର ଦେଖ, ଆମର ସବୁ କାଲି ଲାଦ ମରା ହେଇଥିଲା ଶାବଳର, ପାଣି ଦେଇ ଦେଇକି ଶାବଳ ମାରିକି ହଲେଇଥିନୁ, କାହିଁକିନା ମାଟିଟା ଟିକେ ଢିଲା ରହିଯିବ ବୋଲି। ତା ଆଗରୁ ସବୁ ଆମ କାମ ବଢ଼େଇ ଦେଇଛୁ। ଦେଖ, ବର୍ତ୍ତମାନ ଆମର କ୍ଲିନ୍ ହେଉଛି, ତାପରେ ମେଟଲିଂ କରିବା। ଏଇ ରକମ ଭାଇ ଯେବେ ଆମେ ମେଟଲିଂ କରିବା, ଧର ମୂଷା ଯେତେ ବି ଆଉ ଲାଗିବେନି ପାଖକୁ, ବୁଝିପାରିଲେ? ଦେଖ, ବର୍ତ୍ତମାନ ଆମର ସବୁ ମେଟଲିଂ କାମ ଚାଲିଛି। ୟା ପରେ ଆମେ କେମିତି ଗୁଳେଇବା, କ'ଣ କରିବା ସବୁ ଦେଖେଇବା। କିନ୍ତୁ ପାଣି ସଫିସିଏଣ୍ଟ ଦେଇକି ତାକୁ ଲାଦ ମାରିଦେବା। ଆମେ କାଲି ଲାଦ ମରା ସରିଛି, ଆଜି ଆମେ ଖାଲି ପାଣି ଟିକେ ଟିକେ ଦେଇ ଦେଇକି ମେଟଲିଂ କରିବା। ଦେଖ, ବର୍ତ୍ତମାନ ଆମର ସବୁ ଧୁଆ ହେଉଛି, ମଟର ଲାଗିଛି। ଆମର ମିସ୍ତ୍ରୀ ବାବୁକୁ ଦେଖ, ଆମର ଏପଟେ ମାଲିକ ବାବୁ ଠିଆ ହେଇଛନ୍ତି, ଦେଖୁଛନ୍ତି? ହଁ ସାଙ୍ଗମାନେ, ଦେଖୁଥିଲ, ଆମର ଏସବୁ ପାଣି ମାରିକି ସାଇଟ୍ ସୁଟ୍ କରୁଥିନୁ। ଲାଦ ଫାଦ ପୁରା କାମ ମରା, ମାନେ ଲାଦ ମରା ସରିଯାଇଛି ପାଣି ଦେଇକି। ୟା ପରେ ଖାଲି ଢଳା ହେଇଛି। ମୁଁ ତୁମକୁ କହିଥିଲି 5-6 ଇଞ୍ଚ ଆମର ମୋଟା ଢଳା ହେବ। ଦେଖ, ଆମର ସେପଟ ଢଳା ହେଉଛି 5-6 ଇଞ୍ଚ, କାହିଁକି ନା ଏଟା ଆମର ମୂଷା ଲାଗୁଛନ୍ତି, ସେଇଥିପାଇଁ ଆମେ ଏଟା 5 ଇଞ୍ଚ 6 ଇଞ୍ଚ ମୋଟା ମେଟଲିଂଟା କରିଦେଉଛୁ, ଆଉ ମୂଷା ଲାଗିବେନି। କାହିଁକିନା ଆମେ ତଳୁ ଜୁଡ଼େଇ କରିକି ତା ଉପରେ ଗେଟ୍ ବିମ୍ଟା ଦେଇଛୁ, ମୂଷା ଲାଗିବେନି ବୋଲି। ତଥାପି ଆମେ ଦେଇଦେଇଛୁ 6 ଇଞ୍ଚ ନେଖା, 6 ଇଞ୍ଚ 5 ଇଞ୍ଚ ହେବ ମେଟଲିଂ ପୁରା ଆମେ ବଢ଼ିଆ ସୁନ୍ଦର କରିକି ଦେଇଦେଇଛୁ। ତାପରେ ଭାଇବ୍ରେଟର ମାରିବା। ଦେଖ, ଆମ ଢଳେଇ ତ ଦେଖିଲେ, ତାପରେ ଆମର କେଉଁ ରକମ ଭାଇବ୍ରେଟର ମରା ହେଇକି ସାଇଜ୍ ହେଉଛି ଦେଖେଇବା। ଦେଖ, ଆମର ଭାଇବ୍ରେଟର କେଉଁ ରକମ ମରା ହେଉଛି ଦେଖ। ପୁରା ଏକଦମ ଆରାମସେ ମାରିବା, କିଛି ଟେନସନ୍ ନାହିଁ। ଦେଖ, ପୁରା ଏକଦମ ବଢ଼ିଆ ରକମ ମରା ହେଉଛି।